ଦେଖନ୍ତୁ, ତିନି ଠାକୁରଙ୍କର ଆଳତି ଏବେ ହଉଛି। ଆଳତି କରାହେଇ ସାରିଲା ପରେ ସିଏ ତାଙ୍କ ଯିବେ। ତ ଗାଇସ୍, ଦେଖନ୍ତୁ, ମହାପ୍ରଭୁ ଆସିକି ଏଇଠି ରହିଛନ୍ତି ତାଙ୍କର ରଥର। ଆଉ ଏଠି ପ୍ରସାଦର ସେବନ ବ୍ୟବସ୍ଥା, ପ୍ରସାଦର ବ୍ୟବସ୍ଥା କରାହେଇଛି, ସମସ୍ତେ ପ୍ରସାଦ ଖାଉଛନ୍ତି। ତ ଗାଇସ୍, ଦେଖନ୍ତୁ, ଇଏ ହଉଛି ଆମ ଖରାସାପୁର ମାଝିସାହି ଗ୍ରାମ ପଞ୍ଚାୟତର ରଥଯାତ୍ରା ହଉଛି। କୋଉଭଳିଆ ଭିଡ଼ ଲାଗିଛନ୍ତି ଦେଖନ୍ତୁ। ଏଠି ରଥ ବାହୁଡ଼ା ଯାତ୍ରା ଆଜି। ଆଉ ଏମାନେ ସବୁ ରଥ ଟାଣିବା ପାଇଁ ଛିଡା ହେଇଛନ୍ତି। କୁନି କୁନି ପିଲାମାନେ ସବୁ ବହୁତ ଉତ୍ସୁକ ଅଛନ୍ତି ଏପଟ ସାଇଡର। ଆଉ ଏଠି ପ୍ରସାଦ ଦିଆ ହେଲାଣି ଦେଖନ୍ତୁ। ଏମାନେ ସବୁ ଭଜନ କୀର୍ତ୍ତନ କରିବା ପାଇଁ ଆସିଛନ୍ତି। ସେବନ ବଣ୍ଟନ ଚାଲିଛି, ପ୍ରସାଦ ଦିଆ ହଉଛି ଦେଖନ୍ତୁ।
ଆମର ଦେଖନ୍ତୁ, ଖରାସାପୁର ମାଝି ସାହି ଗ୍ରାମ ପଞ୍ଚାୟତର ଏଠି ସମସ୍ତେ ଆମର ନୀଳ ଦଶ ମାଲା ବଣ୍ଟନ କରୁଛନ୍ତି। ଆଉ କିଛି କହିବେ? ଆମର ଆସନ୍ତୁ, ଭଲ ଭାବରେ ଖାଇକି ଯାଆନ୍ତୁ। ଆପଣ ମାନେ ଖୁସି ତ ବସି ପଡ। ଜୟ ଜଗନ୍ନାଥ ଜୟ।
କିଛି କହିନି କି ହିନ୍ଦୀର?
ଗାଇସ୍, ଦେଖନ୍ତୁ, ଏବେ ତିନି ମୂର୍ତ୍ତି ତାଙ୍କର ଯାଉଛନ୍ତି, ରଥ ଭିତରକୁ ଯାଉଛନ୍ତି। ଏବେ ପହଣ୍ଡି ବାହୁଡ଼ି ଆସିଲେ, ଆଜି ବାହୁଡ଼ା ଯାତ୍ରା। ଆଉ କେତେ ଗହଳି ଲାଗିଛି ଦେଖନ୍ତୁ। ପୁରା ସମଗ୍ର ଗାଁବାସୀ ଏଠି ମିଳିକି ଆସିଛନ୍ତି। ଗାଇସ୍, ଦେଖନ୍ତୁ, ରଥ ଟଣା ଷ୍ଟାର୍ଟ ହେଇଯାଇଛି। ଆଜି ବାହୁଡ଼ା ଯାତ୍ରା, ଆଜି ଲାଷ୍ଟ। ରଥ ଯାଇକି ତା ଜାଗାରେ ପହଞ୍ଚିବ। ଆଉ ଦେଖନ୍ତୁ, ଆମର ଟିକେ ଗାଁର ଅନ୍ଧାର ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗାଁରେ ଆମର ରଥ ଟଣା ଚାଲିଛି। ଛୁଆମାନେ ସବୁ ରଥରେ ବସିଛନ୍ତି।
Hi guys.
Guys, ଦେଖନ୍ତୁ, ଚକୋଲେଟ ପରେ ଚକୋଲେଟ ଫିଙ୍ଗା ଚାଲିଛି। ଆଉ ଛୁଆମାନେ ରଥ ଦଉଡ଼ି ଛାଡ଼ିକି ଚକୋଲେଟ ଖୁଣ୍ଟୁଛନ୍ତି। ଦେଖନ୍ତୁ, ଚକୋଲେଟ ରଥ ଉଠିକା ଚକୋଲେଟ ଖୁଣ୍ଟିବା ପାଇଁ ବହୁତ ଉତ୍ସୁକ ପିଲାମାନେ।
ଦେଖନ୍ତୁ, ରଥ ଟାଣିକି ସମସ୍ତେ କେତେ ଖୁସି। ଗାଇସ୍, ଦେଖନ୍ତୁ, ଚାଲିଛି ବହୁତ ଖୁସିରେ ଖୁସିରେ ଭାଇ ଭଉଣୀ ତିନି ଜଣଙ୍କ ମୂର୍ତ୍ତି ଚାଲିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବଡ଼ ଶରଧାରେ ତାଙ୍କର ରଥ ଟଣା ଚାଲିଛି, କୌଣସି ଅସୁବିଧା ନାହିଁ। ସିଧା ପ୍ରସାରଣ ଦେଖନ୍ତୁ। ହଁ। ଗାଇସ୍, ଦେଖନ୍ତୁ, ରଥ ଏଇଠି ଅଟକିଲା ଆଉ ତାର ରହିଛି ଆଗରୁ ରଥ କାହିଁକି ଅଟକୁଛି। ଆଉ ଏଇଟା ମହାପ୍ରଭୁ ନ ଚାହିଁଲେ ରଥ ଅଟକିବନି, କାହିଁକି ଅଟକିଲା ଆଉ ଆମର ଜଲ୍ଦି ଚାଲିବ। ଆଜି ଏତେ ବଡ଼ ଦିନ, ରଥଯାତ୍ରା ଗୋଟେ, ଆଉ ବାହୁଡ଼ା ଯାତ୍ରା। ରଥ ଦିନ ଟଣା ହେଇକି ଯାଇଥିଲା, ଆଜି ଟଣା ହେଇକି ଆସୁଛି। ଇଏ ହେଉଛି ଆମ ଗାଁର। ଗୋଟେ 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 ଆଉ ଗୋଟେ ନାହିଁ। ଗାଇସ୍, ଦେଖନ୍ତୁ, ରଥ ପୁଣି ଆଉ ଜାଗା ଅଟକିଛି। ତୋ ହାତରେ ଅଛି ପରା ଆଜ୍ଞା। ହଁ, ଇଏ ଛୋଟିଆ ଛୁଆ। ଆଉ ନାହିଁ, ସେ ଯାହା ପଡୁଛି ସେ ଖୁଣ୍ଟିଥିନି। ଗାଇସ୍, ଦେଖନ୍ତୁ, ରଥ ପୁଣି ଥରେ କାହିଁକି ଅଟକିଲା। ଗାଇସ୍, ଦେଖନ୍ତୁ, ମହାପ୍ରଭୁ ଆସିକି ଏଇଠି ରହିଛନ୍ତି ତାଙ୍କର ରଥର। ଆଉ ଏଠି ପ୍ରସାଦର ସେବନ ବ୍ୟବସ୍ଥା, ପ୍ରସାଦର ବ୍ୟବସ୍ଥା କରାହେଇଛି, ସମସ୍ତେ ପ୍ରସାଦ ଖାଉଛନ୍ତି। ଆଜି ବାହୁଡ଼ା ଯାତ୍ରା, ସମସ୍ତେ ଆସିକି ଯୋଉ ରଥ ରହିଛି ଏଇଠି, ତାର ପ୍ରତ୍ୟେକ ବର୍ଷ ରୁହେ, ଏଇଠୁ ଟଣା ହେଇକି ଯିବ, ମାଉସୀ ବାଡ଼ିରେ ରହିବ। ଆସିକି ମାଉସୀ ବାଡ଼ିର ଏଇଠି ଆସିକି ରହିଲା ଆଉ ଫାଇନାଲି ପହଞ୍ଚି ଯାଇଛି। ପହଞ୍ଚିଲା ପରେ ପ୍ରସାଦ ସମସ୍ତେ ଖାଉଛନ୍ତି, ଦେଖନ୍ତୁ।
ସୋୟାବିନ ନାହିଁ, ମୁଁ ଅଣ୍ଡାଳି ପାରିବି। ସୋୟାବିନ ଦେ। ନେଇଯା, ହାତ ବୁଡ଼େଇ ନେଇଯା।
ଯାହା ମିଳୁଛି ଖାଇଦିଅ।
ଚାରିଥର ଆଇଲଣି, ଖାଲି କହୁଛି ସୋୟାବିନ।
ସୋୟାବିନ ନାହିଁ, ଯାହା ମିଳିବ ସେଇଆ।
ତମକୁ ସବୁ ଦିଆହଉଛି, ଖାଅ।
ଗାଇସ୍। ହଁ।
ତୁ କହିବୁ ମତେ ସୋୟାବିନ ଦେ, ଆଳୁ ଦେ, ସେଟା ହବ ନା?
ପ୍ରସାଦ ଯାହା ଆସିବ ଖାଇବ। ଗାଇସ୍, ଦେଖନ୍ତୁ, ପ୍ରସାଦ ଦିଆ ଚାଲିଛି। ଆଜି ବାହୁଡ଼ା ଯାତ୍ରା, ରଥ ଏଇଠି ରଖା ହେଲା ଆଉ କୋଉ ଭଳିଆ ଭିଡ଼ ଲାଗିଛନ୍ତି ଦେଖନ୍ତୁ।
ଏଠି ସେକେଣ୍ଡ ଟାଇମ୍, ଏଠି ଫାର୍ଷ୍ଟ ଟାଇମ୍। ଆଉ ଏଠି ଖାଲି ଭାତ ଡାଲି, ସେଠି ଭାତ ଡାଲି ଘାଣ୍ଟ ଖଟା। ଇଏ ଅନ୍ନଛତ୍ର ପାଇଁ ରହିଛନ୍ତି ଏ ଦି ଜଣ। ହଁ। ତ ବାହୁଡ଼ା ଯାତ୍ରା ଆଜି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ। ଆମ ଚ୍ୟାନେଲ ଯଦି ନୂଆ ଆସିছে, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ, ମିଷ୍ଟର ଚଗୁଲ ବ୍ଲଗ। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।